ଭର୍ତ୍ତୃହରି ମହତାବ ଏବଂ ତାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ। ବହୁ ସାକ୍ଷୀ ମହତାବ ଏନେ ଥାନାରେ ଅଭିଯୋଗ କରିଛନ୍ତି। ମଧ୍ୟପ୍ରଦେଶ ଭୋପାଳ ମହିଳା ଥାନାରେ ଏଫଆଇଆର୍ ଦାୟର କରିଛନ୍ତି ସାକ୍ଷୀ। ଶ୍ୱଶୁର ଭର୍ତ୍ତୃହରି ମହତାବ ଏବଂ ଶାଶୁ ମହାଶ୍ୱେତା ମହତାବଙ୍କ ନାଁରେ ଏହି ଅଭିଯୋଗ ହୋଇଛି। ସ୍ୱାମୀ ଲୋକରଞ୍ଜନ ମହତାବଙ୍କ ନାଁରେ ମଧ୍ୟ ସାକ୍ଷୀ ମହତାବ ଅଭିଯୋଗ ଆଣିଛନ୍ତି। ଯୌତୁକ ଦାବିରେ ଶାଶୁ, ଶ୍ୱଶୁର ଏବଂ ପତି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ସାକ୍ଷୀ। ଏପରିକି ନିର୍ଯାତନା ଦିଆଯିବାରୁ ବାଧ୍ୟ ହୋଇ ସେ ଭୋପାଳରେ ଆସି ରହୁଥିବା ଏଫଆଇଆର୍ କପିରେ ଉଲ୍ଲେଖ କରିଛନ୍ତି ସାକ୍ଷୀ। 17 ଅଗଷ୍ଟ ଅପରାହ୍ନରେ ଥାନାରେ ଏଫଆଇଆର୍ ହୋଇଛି। ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ନରେନ୍ଦ୍ର ସିଂ ତୋମାରଙ୍କର ଝିଆରୀ ସାକ୍ଷୀଙ୍କୁ ଭର୍ତ୍ତୃହରି ମହତାବଙ୍କର ପୁଅ ଲୋକରଞ୍ଜନ 2016 ଡିସେମ୍ବରରେ ବିବାହ କରିଥିଲେ। ବିବାହର ମାତ୍ର 4 ଦିନ ପରେ ତାଙ୍କ ବାପା ମାଙ୍କୁ ସାକ୍ଷୀଙ୍କୁ ନେଇଯିବା ପାଇଁ ଲୋକରଞ୍ଜନଙ୍କ ମା କହିଥିବା ସାକ୍ଷୀ କହିଛନ୍ତି। ତେବେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ସାକ୍ଷୀଙ୍କର ବାପା ମା ଲୋକରଞ୍ଜନଙ୍କର ମାଙ୍କ ସହିତ କଥା ହୋଇଥିଲେ, କିନ୍ତୁ ସେ ନିଜ ଜିଦ୍ରେ ଅଡ଼ି ରହିଥିବା ଏଫଆଇଆର୍ରେ ଲେଖିଛନ୍ତି ସାକ୍ଷୀ। ଏହାପରେ ଡିସେମ୍ବର 17 ତାରିଖରେ ଲୋକରଞ୍ଜନ ତାଙ୍କୁ କଟକ ଘରେ ଛାଡ଼ି ଆସିଥିଲେ। ସାକ୍ଷୀ ଅଭିଯୋଗ କରିଛନ୍ତି, ଘରେ ତାଙ୍କୁ ଚାକରାଣୀ ଭଳି ବ୍ୟବହାର କରାଯାଉଥିଲା। ଘର ସିଡ଼ି ତଳେ ଏକ ଛୋଟ ଘର ଦିଆଯାଇଥିଲା, ଯେଉଁଥିରେ ରହିବା ଭଳି ପରିସ୍ଥିତି ନଥିଲା। ବାଥରୁମ୍, ସାୱାର କାମ କରୁନଥିଲା କିମ୍ବା ଆଲୁଅ ଠିକ୍ ଭାବରେ ଆସୁନଥିବା ସେ କହିଛନ୍ତି। ଘର ଭିତରେ ନିଜକୁ ଏକୁଟିଆ ଅନୁଭବ କରିବା ସହିତ ଭୟଭୀତ ଥିବା ଅଭିଯୋଗ କରିଛନ୍ତି ସାକ୍ଷୀ। ଶ୍ୱଶୁର ମଧ୍ୟ ଭଲ ବ୍ୟବହାର କରିନଥିଲେ। ପୂଜା କରିବା ପାଇଁ ଠାକୁର ଘରକୁ ଯିବା ପାଇଁ ଦିଆଯାଉନଥିଲା। ଏଭଳି ଅଭିଯୋଗ ନେଇ ଭୋପାଳ ମହିଳା ଥାନାରେ ମାମଲା ରୁଜୁ ହୋଇଛି।
ये महिला थाने में हम लोगों को 16 तारीख को आवेदन मिला था, इसमें जो उड़ीसा के सांसद हैं उनकी बहू के द्वारा आवेदन दिया गया था, जिसमें उसने अपने पति, ससुर और सास के खिलाफ में शिकायत करी थी कि उसको दहेज के लिए प्रताड़ित किया जा रहा है और मानसिक प्रताड़नाएं दी जा रही हैं। इसमें जांच पर से फिर हम लोगों ने मामला इसमें कायम किया हुआ है और जो दहेज प्रताड़ना की धारा है और मानसिक जो घरेलू हिंसा की धारा है वो लगाई गई। उन्होंने ये बताया है कि उनको मानसिक प्रताड़ित किया जाता था और दहेज के लिए उनसे मांग की जाती।
दहेज में क्या 1 करोड़ रुपए मांगे जा रहे थे?
उनके द्वारा यही क्लेम किया गया है कि 1 से 2 करोड़ रुपए की मांग कर रहे थे और ऐसे ही उन्होंने आवेदन भी दिया है। अभी इसमें हम आगे जांच।